ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
ହାତରେ କୋଦାଳ ଆଉ ଶାବଳ। ଗାଁର ସୁବିଧା ଲାଗି ପ୍ରଶାସନ ନଶୁଣିବାରୁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ମହିଳା। ନିଜସ୍ୱ ଉଦ୍ୟମରେ ଗାଁ ପୋଖରୀରେ କଲେ ଚେକ ଡ୍ୟାମ। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁରୁ ଆସିଛି ଏଭଳି ଦୃଶ୍ୟ। ଗାଁରେ ଥିବା ପୋଖରୀ ଉପରେ କଳାପଥର ସମେତ ଆଖପାଖ ଗାଁ ଲୋକେ ନିର୍ଭର କରୁଥିଲେ। ହେଲେ ଗତ ଦେଢ଼ ବର୍ଷ ହେବ ପୋଖରୀରେ ଥିବା ଚେକ ଡ୍ୟାମ ଭାଙ୍ଗିଯିବାରୁ ପୋଖରୀ ଶୁଷ୍କ ହୋଇଯାଇଥିଲା। ଫଳରେ ଗାଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ଗ୍ରାମବାସୀ ନିରାଶ ହୋଇପଡ଼ିଥିଲେ। ଶେଷରେ ଗାଁର ମହିଳାମାନେ ଏକାଠି ହୋଇ ତିଆରି କଲେ ଚେକ ଡ୍ୟାମ।
ଆମର୍ ବନ୍ଧଟା ଭୁଷଲେଇ ନେଇଗଲା। ଆମେ ଗାଧବାର୍ ପାଧବାର୍, ଛୁଆ ପୁତା, ଗାଈ ଗୋରୁ, ଆମର୍ ଛେଲି ମେଢ଼ିନୁ ସବେ ଅସୁବିଧା ପାଇଲୁ। କେନ୍ ନାଲେ, କେନ୍ ନଲିଆରେ, କେନ୍ କୁଏଁ, କେନେ ଗାଧଲୁ ଆମେ। ସେଥିର୍ଲାଗି ଆଜି ମହିଳାମାନେ ଏକତା ହେଇକରି ମିଟିଂ କରି କରି ଘରମାନଙ୍କୁ ଦୁଇ ଦୁଇଟା ବସ୍ତା ଆନିକରି, କିଏ କୁଡ଼ି, କିଏ ସେ ଡାଲିଆ, କିଏ ବାଲ୍ଟିନ୍ ଆନିକରି ଆମେ ବାନ୍ଧୁଛୁ।
30 ବର୍ଷ ହେଲାନ ଆମର୍ ବନ୍ଧ ଥିଲା, ଇଟା ଭୁଷଲେଇ ନେଇଛେ 1.5 ବର୍ଷ ହେଲା। ତହସିଲ ଅଫିସ୍ ଗଲୁ, କଲେକ୍ଟର ଅଫିସ୍ ଗଲୁ, BDO office ଗଲୁ, ସବୁ ଅଫିସ୍ନୁ ଫିରଲୁନ, କେହି ନି ଶୁଣଲେ ଯେ ନିଜେ ଆମେ ଇଟା ବନ୍ଧା ବାନ୍ଧୁଛୁଁ ଆର୍ ଗାଧମୁ ବୋଲି। ପାନି ଆମେ ଖାଇବାର୍ ପାନି ବିଲ, ଗାଧବାର୍ ପାନି ବିଲ, ସବୁ ସୁବିଧା ପାଉଥିଲୁ, ଆଉ ଆମର୍ ସବୁ ଅସୁବିଧା ହଉଛେ ଏଦି।
ପୋଖରୀରେ ଥିବା ଚେକ୍ ଡ୍ୟାମ୍ଟି ଗତ ଦେଢ଼ ବର୍ଷ ତଳେ ପ୍ରବଳ ବର୍ଷାରେ ଭାଙ୍ଗି ଯାଇଥିଲା। ତେଣୁ ପୋଖରୀରେ ଆଉ ପାଣି ମୁନ୍ଦାଏ ରହୁନଥିଲା। ଫଳରେ ହନ୍ତସନ୍ତ ହେଉଥିଲେ 100ଟି ପରିବାର। ହେଲେ ଲୋକଙ୍କ ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି।
ଆମେ ପାଣି ଗାଞ୍ଜି ଗାଧବାର ଆମର କିଛି ଅସୁବିଧା ନାଇଁ ହଉଥିଲା। ଚାଲିଗଲା ଲୁକେ ବି ପାଣି ଗାଧୁଥିଲେ। ପାଞ୍ଚପାଲି ଏରିଆ ଲୁକେ ବନ୍ଧରେ ବ୍ୟବହାର କରୁଥିଲେ। ଯେତେବେଲେ ଭୁଷୁଲି ଗଲା, ବର୍ଷେ ଦେଢ଼ ବର୍ଷ ହେଲାନ, ପାଣି ଲାଗି ଆମେ ବହୁତ ଅସୁବିଧା ହେଲୁ। କଲେକ୍ଟର ଫଲେକ୍ଟର ସବୁ ଆମେ ଯାଇକରି କେତେ ହାରି ଗୁହାରି କଲୁ, କେହି ନାଇଁ ଶୁଣଲେ। ଆଜି ଝରି ବର୍ଷାର ଦିନେ ପାଣି ନାଇଁ ପାଉଛୁ ଆର୍ କାଲ୍କେ ଖରା ତରା ଦିନେ କେନ୍ତି ଚଲ୍ମା ବୋଲି ଆମେ କଥା ହେଇକିରି ଇଟା ଆସି ବାନ୍ଧୁଛୁ।
ଆମେ ସମସ୍ତେ କଥାବାର୍ତ୍ତା ହେଇକିରି ମହିଳାମାନେ ଏଟା କୁଆଡ଼େ ଡଲା କେନ୍ ବସ୍ତା ଧରିକିରି ଆସିକିରି ସବୁ ଯାକ ଟିକେ ବାନ୍ଧୁ ଯେ ହେଲେ ପାନି ଟିକେ ଅଝାମା। ଫେନ୍ ଯାଇକି କଲେକ୍ଟର ଅଫିସରେ ଘେରାଉ କର୍ମୁ, ତାର୍ ପରେ ନାଇଁ ଶୁଣିଲେ ଷ୍ଟ୍ରାଇକ୍ ବି କର୍ମୁ। ଅସୁବିଧା ତ ପାଇଲୁନ ପାନି ଲାଗି। ଖରା ଦିନଟା ଏଡ଼େ ବଡ଼ ଖରା ଦିନ, ଆମେ କେଡ଼େ ଅସୁବିଧାରେ ଚଲ୍ମୁ।
କଳାପଥର ଗାଁର ମହିଳାମାନଙ୍କର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।